ମିଥ୍ୟା ପ୍ରତିଶ୍ରୁତି, ଅଧିକ ସୁଧ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ଠକ ଫେରାର। ଠକେଇର ଶିକାର ପ୍ରାୟ 200ରୁ ଅଧିକ ନିବେଶକାରୀ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି। ଲୋକମାନଙ୍କୁ 5 ଲକ୍ଷରୁ କମ୍ ନିବେଶକାରୀଙ୍କୁ 5% ଏବଂ 5 ଲକ୍ଷରୁ ଅଧିକ ଟଙ୍କା ନିବେଶକାରୀଙ୍କୁ ମାସିକ 8% ସୁଧ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ସୁଶାନ୍ତ ନାଗ ନାମକ ବ୍ୟକ୍ତି। ଲୋଭର ବଶବର୍ତ୍ତୀ ହୋଇ କିଏ 5 ଲକ୍ଷ ତ କିଏ 25 ଲକ୍ଷ ପର୍ଯ୍ୟନ୍ତ ନିବେଶ ବି କରିଥିଲେ। ପ୍ରଥମ 3 ମାସ ତ ଠିକ୍ଠାକ୍ ସୁଧ ମିଳିଲା, କିନ୍ତୁ ଏହାପରେ ଆଉ ନା ସୁଧ ମିଳିଲା ନା ସୁଶାନ୍ତର ଦେଖା ମିଳିଲା। ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି ସୁଶାନ୍ତ। ଏବେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ନିବେଶକାରୀ। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଆଦିତ୍ୟ ବିର୍ଲା ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ଏକ କମ୍ପାନୀ ଅନେକ ଲୋକଙ୍କୁ ଚୁନା ଲଗେଇ ଓଡ଼ିଶାରୁ ଫେରାର ହେଇଯାଇଛି। ଏବେ ତାକୁ ଧରିବା ପାଇଁ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଯେଉଁମାନେ ଏଥିରେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। କିଏ 15 ଲକ୍ଷ, କିଏ 10 ଲକ୍ଷ, କିଏ 8 ଲକ୍ଷ। ଯିଏ 5 ଲକ୍ଷରୁ ତଳକୁ ଇନଭେଷ୍ଟମେଣ୍ଟ କରିବେ ତାଙ୍କୁ 4%ରୁ 5% ସୁଧ ଏବଂ ଯେଉଁମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ କରିବେ ତାଙ୍କୁ 8% ସୁଧ ଦେବା ପାଇଁ ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ।
25 lakhs 20।
କ'ଣ କହିଥିଲେ ଆପଣଙ୍କୁ?
ଆମକେ ମାନେ କହିଥିଲେ କି 5 ଲାଖରୁ ଉପରେ ଦେଲେ ମାନେ 8% ଆମେ ଦେମୁ କହିକିରି, ଇଣ୍ଟରେଷ୍ଟ ଆମେ 8% ଦେମୁ। ଆଉ ମୋର୍ ମାନେ ଦେଢ଼ଶୁର ଦାଦାର ମାନେ ଜେଠ ଜିରର ତାଙ୍କର 52 lakhs। ମାନେ ଆମେ ଯେତେବେଲେ ଦେଲୁ ତ ଦାଦା କହିଲେ କି ମୁଁ 8% ଦଉଛନ୍, ତ ସେ ବି ଦାଦା ବି ଇନଭେଷ୍ଟ କଲେ, ତ ତାଙ୍କର 52, ଆମର 25 lakhs। ହଁ, ତ ସେଟା ସିର୍ଫ 3 ମାସ ଦେଇଛନ୍ତି, ତାର ଉତରୁ ତ ପୁରା ବନ୍ଦ କରିଦେଲେ। କହିଲେ କି ଆର ମାସରେ ପାଇବେ, ଆର ମାସରେ ପାଇବେ କହିକରି ସେଟା ବଢ଼େଇ ଚାଲିଲେ।
କେତେ ମାସ ହେଇଗଲାଣି ଏମିତିଆ?
ଏବେ 5 କି 6 ମନ୍ଥରୁ ବିଲକୁଲ କିଛି ନାହିଁ। ମଝିରେ 3 ମାସ ଉତରୁ ଥରେ ଦେଇଥିଲେ, ତାର ଉତରୁ ପୁରା ବନ୍ଦ କରିଦେଲେ।
ମୋର ପ୍ରାୟ 10 lakhs investment ଅଛି। ମୋର ନିଜର 2 lakhs plus ମୋର ଯେ ସାଙ୍ଗସାଥିର 8 lakhs, ମୋର ଯେଉଁ ଅଲଗା ଯିଏ ଅଛନ୍ତି ସେମାନଙ୍କର ତାଙ୍କର 15 lakhs, 15 ଲକ୍ଷ, ଆଉ ଜଣଙ୍କର 10 ଲକ୍ଷ, ଏମିତି ହେଇକି 50 lakhs ପାଖାପାଖି ମୋର ଯେତେ ସରାଉଣ୍ଡିଂରେ ଅଛନ୍ତି।
କ'ଣ ଆପଣଙ୍କୁ ଏମିତି ଲୋଭ ଦେଖେଇଲେ ଯେଉଁଥିରେ କି ଆପଣ ଆକୃଷ୍ଟ ହେଇ ଏ କମ୍ପାନୀରେ ପଇସା ଲଗାଇବାକୁ ଆଗଭର ହେଲେ?
ସିଏ କହିଲେ ଯେ 5 lakhs ଉପରେ ହେଲେ ଆପଣଙ୍କୁ ତ ବ୍ୟାଙ୍କରେ ଯେତିକି ମାନେ ଏତେ ତ ଇଣ୍ଟରେଷ୍ଟ ମିଳୁନି, ସେ ପଇସା ବ୍ୟାଙ୍କରେ ଲଗାଉଛନ୍ତି, ତ ଆମ ପାଖରେ ରଖିଲେ ଆମେ ତ ଇନଭେଷ୍ଟ କରିବୁ, ଯେମିତିକି ସେୟାର ମାର୍କେଟ ଇନଭେଷ୍ଟ କଲେ ଆମେ ସେଥିରୁ 8% ଆପଣଙ୍କର କିଛି ଲସ୍ ନାହିଁ, ଆମେ ଯାହା ବି ହଉ ଆପଣଙ୍କ ଲସ୍ ହଉ କି ଯାହା ବି ହଉ ଆମେ 8% ଦେବୁ, ଆଉ ଯେଉଁ ମୋମେଣ୍ଟରେ ବି ଆପଣଙ୍କର ମୂଳଧନଟା ମାଗିବେ ଆମେ ଆପଣଙ୍କୁ ରିଟର୍ଣ୍ଣ କରିଦେବୁ ୱିଦିନ୍ 15 ଡେଜ୍ରେ, ଏତିକି ଆମକୁ କହିଥିଲେ। ତ ତାପରେ ଫାଷ୍ଟ 5-6 ମନ୍ଥସ୍ ପଇସାଟା ମିଳିଲା। ତାପରେ ଆସ୍ତେ ଆସ୍ତେ ସେ କିଛି ପାର୍ଟି ଫାର୍ଟି କଲେ, ଲୋକଙ୍କୁ ଡାକିଲେ ଖାଇବାକୁ ଇଏ କରିବାକୁ। ତାପରେ ଲୋକଙ୍କର ଯେତେବେଳେ ବିଶ୍ୱାସ ହେଲା, ଲୋକ ଆପେ ଯାଇକି ପଇସା ମାନେ ତାଙ୍କ ମାନେ ଟେବୁଲ୍ ଉପରେ କିଏ କ୍ୟାସ୍ ଥୋଇଦେଲା, କିଏ କ'ଣ କଲା, ମାନେ ଡକୁମେଣ୍ଟ ବି ଲୋକଙ୍କ ପାଖରେ ନାହିଁ ଯେ ଆମେ ଏତେ ଏତେ ପଇସା ଇନଭେଷ୍ଟ କରିଛୁ। ଏଇସବୁ ଜିନିଷ ସେ ବିଶ୍ୱାସଟା ଫାଷ୍ଟ ଜମେଇଲେ। ତାପରେ ଏବେ ହଠାତ୍ 2-3 ଦିନ ହେବ ସେ ଗାୟବ ହେଇଯାଇଛନ୍ତି।
କେତେ ଟଙ୍କା ଲଗେଇଥିଲେ?
ଶୁଣନ୍ତୁ, ଇଏ ଯେଉଁ ଲୋକ ସେ ଗୋଟେ ୟୁନିଭର୍ସାଲ କନସଲଟାନ୍ସି ବୋଲି ଗୋଟେ କମ୍ପାନୀ କରିଥିଲା। ଯାହା ମୁଁ ଦେଖିଲି, ମୋ ଭଳିଆ ବହୁତ ଲୋକ, ଡକ୍ଟର, ମୁଁ ନିଜେ ବାଇ ପ୍ରଫେସନ୍ ଆଡ଼ଭୋକେଟ୍, କିଛି ପୋଲିସ ବାଲା ବି ଅଛନ୍ତି ବୋଲି କହୁଛନ୍ତି। ବହୁତ ଲୋକ, ନାମୀ ଦାମୀ ଲୋକ ପଇସା ଦେଇଛନ୍ତି ବୋଲି ସେ ନିଜେ କହିଲା। ମୋତେ ଯେଉଁଦିନ ଆଣିଥିଲା, ସେ ଗୋଟେ ତା ଅଫିସରେ ଫଟୋ ଦେଖାଲା, କହିଲା ଆଜ୍ଞା ପୁରୀରେ ଗୋଟେ ଫ୍ଲାଟ୍ କରୁଛି ମୁଁ, ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ସେ ପୁରୀରେ ଫ୍ଲାଟ୍ଟା ମୁଁ ଦେବି ଆପଣଙ୍କୁ, କିଛି ପଇସା ଦିଅନ୍ତୁ। ତା ବାଦରେ ସେ କହିଲା ଯେ ମୁଁ ମୋର ସର୍କଲରେ ଦେଖିଲି ଯେଉଁମାନେ ମୋତେ ନେଇଥିଲେ ସେମାନଙ୍କର ପ୍ରାୟ 3-4 କୋଟି ଟଙ୍କା ହେବ, କିଏ 30 ଲକ୍ଷ, କିଏ 50 ଲକ୍ଷ ଦେଇଛନ୍ତି। କିଏ ମୋତେ ମଝିରେ କହିଲା ଆଜ୍ଞା ଏବେ ମୁଁ ଦେଇପାରିବିନି, ଆପଣ ଗୋଟେ କାମ କରନ୍ତୁ, 4% ହିସାବରେ ରିଟର୍ଣ୍ଣ ନେଇଥାନ୍ତୁ ପ୍ରିନ୍ସିପାଲ୍ ଆମାଉଣ୍ଟରୁ। ମୁଁ କହିଲି ଦେ। 3 ମାସ ଦେଲା, ତାପରେ ଆଉ ପଇସା ଦେଖିବାର ନାହିଁ। ହଠାତ୍ ପରଦିନ ଜଣାଗଲା ଯେ ସେ କୁଆଡ଼େ ପଳେଇଛି। କାଲି ଆସିଲା ବେଳେ ମୁଁ ଇନକ୍ୱାରି କଲି ତ ଅଫିସରୁ ଜଣାପଡ଼ିଲା ତାରି ଷ୍ଟାଫ୍ କହୁଛନ୍ତି ତା ଘର ତିଗିରିଆ, କିନ୍ତୁ ସେ ଲୋକ ଆଉ ନାହିଁ। ତା ୱାଇଫ୍ର ସୁଇଚ୍ ଅଫ୍, ଆଜି ପୁରା ଫେସବୁକ୍ରୁ ସବୁ ଡିଲିଟ୍ କରିଦେଇଛି, ହ୍ୱାଟ୍ସଆପ୍ରୁ ତା ଷ୍ଟାଟସ୍ ଡିଲିଟ୍ କରିଦେଇଛି, ପୁରା ଚିଟ୍ କରିଛି 100%। ଆଉ କ'ଣ।
ଏବେ ସେ ଲୋକ ଗଲା କୁଆଡ଼େ? ତାର କମ୍ପାନୀର କିଛି ଯେଉଁ ନୟାପଲ୍ଲୀରେ ଅଛି କମ୍ପାନୀର କିଛି ଲୋକ ସେଠି ଚାକିରି କରିଛନ୍ତି, ସେଇମାନେ କେବଳ ଅଛନ୍ତି, କିନ୍ତୁ ମୂଳ ଲୋକଙ୍କର ଦେଖା ନାହିଁ। ତେଣୁ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ଇଓଡବ୍ଲ୍ୟୁ ତାର ତଦନ୍ତ କରୁଛି ଏବଂ ତଦନ୍ତରେ ଆଗକୁ କ'ଣ ରହୁଛି, ସେ ଲୋକ ଆସୁଛି କି ନାହିଁ, କେଉଁଠି ଇନଭେଷ୍ଟମେଣ୍ଟ କରିଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।